ଡାକ୍ତରଖାନା ଆସୁ ଆସୁ ବାଟରେ ପ୍ରସୂତିଙ୍କ ମୃତ୍ୟୁ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ସାମ୍ବାଦିକଟିଏ ସବୁବେଳେ କଠିନ ପରିସ୍ଥିତିରେ ମଧ୍ୟ ଖବର ସଂଗ୍ରହ କରେ। ଲୋକଙ୍କୁ କିପରି ନ୍ୟାୟ ପାଇବେ ସେ ଲାଗି ତାହାର ତତ୍ପରତା ଦେଖାଇଥାଏ। କେନ୍ଦୁଝର ଜିଲ୍ଲାର ବଂଶପାଳ ପରି ବଣ ଜଙ୍ଗଲରେ ବୁଲି ଅବହେଳିତ ଲୋକଙ୍କ ଖବର ଆଣେ। ସୋମବାର କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଧଳାଡିହି ଗ୍ରାମର ବିରଞ୍ଚି ନାୟକଙ୍କ ପତ୍ନୀ ତୁଳସୀଙ୍କର ହଠାତ୍ ଗର୍ଭଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଗୁରୁତର ହୋଇଯାଇଥିଲେ ସେ। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମା, ତମ ନାଁଟା?
ସୁରତୀ ନାୟକ।
କ'ଣ ହେଇଥିଲା?
ମୋ ଭଉଣୀର ପ୍ରେଗନେଣ୍ଟ ହେଇଥିଲା ଯେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ଯୋଗୁଁ ଏଇ ଦୁର୍ଘଟଣା ଘଟିବାରୁ ମୋ ଭଉଣୀଟା ଏମିତି ନଷ୍ଟ ହେଇଗଲା ଆଉ ପ୍ରେଗନେଣ୍ଟ ଥିଲା।
ପରେ କ'ଣ ହେଲା?
ତାପରେ ମିଡ଼ିଆ ବାଲା ଆମେ ନେଇକି ସାଙ୍ଗରେ ଆସିଥିଲୁ ହସ୍ପିଟାଲକୁ, ବ୍ଲକ, ବାଂଶପାଳ ବ୍ଲକ। ତାକୁ ଧରା ଟଣା କଲେ, ମାନେ କ'ଣ ପାଇଁ ଏମିତି କରୁଛ ବୋଲି ଆମେ ଯେତେବେଳେ କହିନୁ, ସେମାନେ କହିଲେ ଯେ ଆମେ କ'ଣ ପାଇଁ ମିଡ଼ିଆ ବାଲାକୁ ଡାକିଛ, ମିଡ଼ିଆ ବାଲା କ'ଣ ପାଇଁ ଡାକିଛ କହିଲେ ବେଳେ ଆମେ ଆମ ଝିଅଟା, ଆମ ଭଉଣୀଟା, ମୋ ସାନ ଭଉଣୀଟା ଅସୁବିଧା ଥିଲା, ସେଥିପାଇଁ ଆମେ ଡାକିଥିନୁ, ସେଥିପାଇଁ ସେମାନେ ଆସିଥିଲେ। ତାକୁ ମରାପିଟା କିଛି କର ନାହିଁ ବୋଲି ଆମେ ସେତିକି କହିଥିନୁ।
ସେହି ଖବରକୁ ଯେତେବେଳେ ବଡ଼ ଖବର ସାମ୍ବାଦିକ ରିପୁନ ବାରିକ ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ କିଛି ମୁଷ୍ଟିମେୟ ଲୋକ ନିଜ ବେପାର ବନ୍ଦ ହେବ ବୋଲି ବିରୋଧ କରିଥିଲେ।
ରିପୁନ ବାରିକ, ବାଁସପାଳ ବ୍ଲକ ସାମ୍ବାଦିକ।
ଥାନା କ'ଣ ପାଇଁ ଆଜି ଆସିଛୁ?
ଦେଖନ୍ତୁ ଆଜ୍ଞା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟେ ସାମ୍ବାଦିକ ସବୁବେଳେ ଚାହିଁଥାଏ ଉଚିତ ଖବର, ସଠିକ୍ ଖବର କେମିତି କଲେକ୍ଟ କରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବ। ସେଇ ପରିପ୍ରେକ୍ଷୀରେ ଗଲାକାଲି କ'ଣ ହେଇଛି, ଠିକ୍ 12ଟା ସମୟରେ ମୋତେ କଲ୍ ଆସିଥିଲା, ଗୋଟେ ଗର୍ଭବତୀ ମହିଳାଟେ ମେଡ଼ିକାଲରେ ଥିଲେ, ମେଡ଼ିକାଲକୁ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲା। ତ ତାହାକୁ ଆମେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ। ସେହି ସମୟରେ କିଛି ମୁଷ୍ଟିମୟ ଲୋକ, ଯିଏ ପିଣ୍ଟୁ ରଣା, ସେ ବାହାରୁ ଆସିକି ଏଠି ଦୋକାନ କରିକି ଗୋଟେ ଅରାଜକତା ଚଲେଇଛନ୍ତି। ତା ସହିତ କୁନୁ, ଜଗା, ଏଭଳି କିଛି ମୁଷ୍ଟିମୟ ଲୋକ ମୋତେ ଆଟାକ୍ କରିଛନ୍ତି। ମୋତେ ଠେଲା ହେକା କରିବା ସହିତ, ବିଧା ପାହାର ମାରିବା ସହିତ, ମୋ ଘରକୁ ବମ୍ କାଚି ଉଡ଼େଇ ଦେବା କହିବା ସହିତ ଏମିତି ବିଭିନ୍ନ ପ୍ରକାର କହିଛନ୍ତି। ସେମାନେ କହିଛନ୍ତି, ମେଡ଼ିକାଲର କୌଣସି ନ୍ୟୁଜ୍ ପ୍ରସାରଣ କରିବୁ ନାହିଁ, ମେଡ଼ିକାଲରେ ପାଦ ମାଣ୍ଡିବୁ ନାହିଁ, ଯଦି ଏମିତି କରିବୁ ଭବିଷ୍ୟତରେ ତ ପରିବାର ଲୋକକୁ ହାଣି କାଟି ଖିନଭିନ କରିଦେବା ପାଇଁ ମୋତେ ଧମକ ଦେଉଛନ୍ତି ବାରମ୍ବାର। ତେଣୁକରି ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯଦି ଏମିତି ଆମେ ଖବର ପ୍ରସାରଣ କରିବାକୁ ବାଧାପ୍ରାପ୍ତ କରିବେ, ତାହେଲେ ଆମ କାମ ଆମେ କେମିତି କରିବୁ?
ଏହିମାନେ ବାହାରୁ ଆସି ବଂଶପାଳରେ ରହି ଲୁଟପାଟ କରନ୍ତି, ଆଦିବାସୀଙ୍କ ରକ୍ତ ପିଅନ୍ତି। ଏଠାରେ ସେମାନେ ବାହାନା କଲେ କି ନ୍ୟୁଜ୍ ହେଲେ ଡାକ୍ତରଖାନା ବଦନାମ ହେବ। ସ୍ଥାନୀୟ ଜଣେ ଡାକ୍ତରଙ୍କ ମଧ୍ୟ ସାମ୍ବାଦିକଙ୍କ ସହ ଅଯଥା ଯୁକ୍ତିତର୍କ କଲେ। ଆଦିବାସୀ ଝିଅ ମରିକି ପଡ଼ିଛି, ତା ପ୍ରତି ସାମାନ୍ୟ ଦରଦ ନ କରି ଏ ଦଲାଲମାନେ କୁଆଡ଼ୁ ଆସି କଥା ଚପେଇ ଦେବାକୁ ବସିଥିଲେ। କୌଣସି ସମବେଦନା ନାହିଁ। କିନ୍ତୁ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏମାନେ ଧମକ ଦେଲେ କି ମେଡିକାଲରେ ପାଦ ଦେବୁନି, ମେଡିକାଲ ବିଷୟରେ କୌଣସି ଖବର ପ୍ରସାରଣ କରିବୁ ନାହିଁ। ଏହା କହି ପିଣ୍ଟୁ ରଣା, ଜାଗା ବେହେରା, କୁନୁ, ରୁନୁ ଗିରି ସଂଘବଦ୍ଧ ଭାବେ ସାମ୍ବାଦିକ ରିପୁନ ବାରିକଙ୍କ ଆକ୍ରମଣ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଘରେ ବୋମା ବିସ୍ଫୋରଣ କରିଦେବୁ ବୋଲି କହିଥିଲେ। ଲୋକଙ୍କୁ ପିସ୍ ପିସ୍ କରି ହାଣିଦେବୁ ବୋଲି ମଧ୍ୟ କହିଥିଲେ। ତେଣୁ ସାମ୍ବାଦିକ ନିଜ କର୍ତ୍ତବ୍ୟ ସମ୍ପାଦନ କରି ନୟାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନିଜର ସୁରକ୍ଷା ଲାଗି ଏତଲା ଦେଇଛନ୍ତି। ଏହି ଘଟଣା ପରେ ନୟାଗଡ଼ ଥାନା କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏହି କଥା ନେଇ କେନ୍ଦୁଝର ଜିଲ୍ଲା ସାରା ସାମ୍ବାଦିକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ ଲାଗି ବିଭିନ୍ନ ସଂଗଠନ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।